କେବେ ଆସିବ?
ମୁଁ ଯିବିନି।
ଆଉ ବାହାଘର ହବନି କି?
ନା।
ନାହିଁ।
ଏ କଥା ହଉଛନ୍ତି। ଝୋଜା ପଡ଼ିବ, ଝୋଜା ପଡ଼ିବ, ଝୋଜା।
ଦି ହାତରେ, ହଁ।
ସେ ଗୋଡ଼ ତଳେ ପଡ, ନମସ୍କାର କରନ୍ତୁ।
ତାও ତ ଗୋଡ଼ ଦେଖେଇ।
ମାଲୋ, କେତେ ଗୁଡ଼ା ମାଛ, କେତେ ଗୁଡ଼ାକ ଚିକେନ୍। ସବୁ ଆଇସ୍ ହେଇଯାଇଛନ୍ତି, ବଡ଼ ବଡ଼ ପିସ୍ ମାଛ ଗୁଡ଼ା। ମୁଁ ଟିକେ ଲଗେଇବି ଚୁଟିରେ। କେତେବେଳୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଲଗେଇ ପାରୁନି।
ଝିଅ ସବୁ ମନେ ରଖୁଛନ୍ତି।
ହଁ, ସେ ଜାଣିଛ।
ଏଇଟା ତମେ ମାମାର ମୁଁ ଗୋଟେ ନାଲିଆ ପକେଇ ଦେଇଛ ମାନେ।
କ'ଣ ବାଜିଲା? କ'ଣ ବାଜିଗଲା? ଦେଖା।
ଏଇ ଦାନ୍ତ ବାଜିଆ ବାହାରିଗଲା।
ଦେଖା, ସେଇ ଦାନ୍ତଟା ନା କୋଉଟା? ହଁ, ଯା କୁଳି କରି ପକା। ଏଇ କୋଉଠି ବାଜିଲା ର? କୋଉଠି ବାଜିଲା?
ଏ ହାତରେ।
ହଁ, ଭେରି ଗୁଡ୍। ଯା କୁଳି କରି ପକା। ହେଇଗଲା ରେଡ଼ି ଚିକେନ୍ କଷା। କେମିତି ଦେଖାଯାଉଛି? ଆଉ ଇଏ ହେଲା ଆଉ ଖଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. ହଁ, କ'ଣ ହଉନି? ସ୍ପ୍ରେ ହବନି ତ।
ଇଏ କଲେ କେମିତି କରିବ? ଟିକେ ମୁଁ ଜଳି ଇଏ କରୁଛି, କର ଟିକେ ହେଲ୍ପ କର।
ହୁଁ, ଚଢ଼ ସବୁ। ଓଇ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ।
Good morning.
ତାପରେ?
Good morning, hi, ନମସ୍କାର।
ହେଇଲୋ, ଦାନ୍ତ ପୁରା ହଲିଗଲାଣି। ଦାବି ଦାବି ଦେବି ଦେଇଙ୍କା। ଆଉ ଦେଖ, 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 ବଢ଼ିଆ ହଲୁଛି ରେ। ଦେଲୁ। ଦେ, ଭାଙ୍ଗିଦବା ଦେ। ପୁରା ହଲୁଛି ପୁଅ। ତୁ ହଲେଇକି ନିଜେ ଭାଙ୍ଗିଦେବୁ ତ? ତୁ ହଲେଇକି ନିଜେ ଭାଙ୍ଗିଦେବୁ? ଆଁ, ତୁ ନିଜେ ନିଜେ ହଲେଇକି ଭାଙ୍ଗିଦେବୁ, ଯେମିତି ଦିଦି ଭାଙ୍ଗିଦେଲା ତାର। ତୁ ଭାଙ୍ଗିଦେ, କିଏ ହାତ ମାରିବେନି। ଏତେ ଜୋର ହଲୁଛି ପୁଅ, ତଳେ ଦାନ୍ତ ଉଠିଯିବ। ଦିଦିର ଦାନ୍ତ ଏମିତି ହେଇଯାଇଛି, ତୋ ଦାନ୍ତ ସେମିତିଆ ହେଇଯିବ। ଦିଦି ଦାନ୍ତ କେମିତି ହେଇଛି ଦେଖୁଛୁ ତ? ଉପରେ ଆଉ ଗୋଟେ, ଭିତରେ ଆଉ ଗୋଟେ ଉଠିଛି, ଗୋଟେ ଜାଗାରେ ଦୁଇଟା ଉଠିଛି। ସେ ଖାଇପାରୁନି କି ଚୋବେଇ ପାରୁନି ସେ ଦାନ୍ତରେ କିଛି। ତୋର ସେମିତିଆ ହେଇଯିବ, ଖରାପ ଦେଖାଯିବ ମୁହଁ। ଏମିତି ତ ଶୁକୁଟା ମୁହଁ, ଛୋଟିଆ ମୁହଁଟି ଆହୁରି ଖରାପ ଦେଖାଯିବ। ଦୁଇଟା ଦାନ୍ତ ଉଠିଲେ ଜାଣିପାରୁଛୁ କେମିତି ଦେଖାହବୁ ତୁ? ଜାଣିପାରୁଛୁ? ହଁ ନା, ମୁଁ ଯିବିନି। ମୁଁ ତୋର ହାତ ମାରୁନି। ମୁଁ ତୁ ନିଜେ ଭାଙ୍ଗିଦେବୁ ହେଲା। ନିଜେ ଭାଙ୍ଗିକି ମୋତେ ଦେଖେଇବୁ 2 ଦିନ ଭିତରେ, ହେଲା? ହଁ, କେଉଁଠି ଗୋଟେ କଥା ହେଉଥିଲି, ରହିଗଲି। ତ I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ଭଲ ଅଛୁ। ଝିଅର ତେଲ ଲଗା ହେବ ଚୁଟିରେ। ତ ମୁଁ ଯେଉଁ ତେଲଟା ବନେଇଥିଲି, ଏବେ ଦେଖେଇଥିଲି, ତ ସେଇ ତେଲଟା ତାକୁ ଲଗା ହେଉଛି। ଲଗା ହେଉଛି ମାନେ ନଡ଼ିଆ ତେଲଟା ମୁଁ ତ ଆଣିଥିଲି, ପୁରାଟା ପକେଇଥିଲି ନା, ମୁଁ ସେଆକୁ ଲଗେଇଦିଅ। ଆଉ ମୋର ଗୋଟେ କ'ଣ ବାହାରି ଯାଇଛି। ହଉ, ମୁଁ ଟିକେ ଭୁସି ପିଇ ଦେଇଛି, ଆସିଡ୍ ଭୁସି। ଏ ଆମର ବାହାର କରି ରଖା ହେଇଛି, ଆଇସ୍ ପୁରା ହେଇଯାଇଛି। ଫ୍ରିଜ୍ ଯେଉଁ ଥିଲା 3 ଦିନ ହେଲାଣି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମାଲୋ, କେତେ ଗୁଡ଼ା ମାଛ, କେତେ ଗୁଡ଼ାକ ଚିକେନ୍, ସବୁ ଆଇସ୍ ହେଇଯାଇଛନ୍ତି, ବଡ଼ ବଡ଼ ପିସ୍ ମାଛ ଗୁଡ଼ା। ହଉ, ଏ ଟିକେ ମେଲ୍ଟ ହେଲେ ଏ ଧୁଆ ହେବ। ଆଉ ଇଏ ଧୁଆ ହିଁ ହେଇନି, ମାନେ କଟା ହେଇକି ସେମିତି ଆସିଥିଲା, ତ ଫ୍ରିଜରେ ରଖା ହେଇଛି 3 ଦିନ ହେଲାଣି। ସକାଳୁ ଟିକେ ବାହାର କରି ରଖା ହେଇଛି, କାରଣ ଟିକେ ମେଲ୍ଟ ହେଇଯିବ। ନହେଲେ ସାଙ୍ଗେ ସାଙ୍ଗେ ସେ ଆସିଲା ବେଳକୁ, ମାନେ କାମ କରିବା ପାଇଁ ଆସିଲା ବେଳକୁ ବାହାର କଲେ ହେବନି। ସେ ସେମିତି ଥୁଆ ହେଇଥିବ 2 ଘଣ୍ଟା ପର୍ଯ୍ୟନ୍ତ, କିଛି କରିହେବନି। ସେ ମୁଁ କହିଲି ସକାଳୁ ଟିକେ ବାହାର କରିଦେବ ମନେ ପକେଇକି, ଆଉ ବାହାର କରିଦେଇଛନ୍ତି। ଆଉ ଅଜାଡ଼ି ଦେଇଛନ୍ତି। ଭାଜି ଭୁଜି ରଖିଦେବା। ଚିକେନଟା ଆଜି ବୋଧେ ହେବ, ମାଛଟା ଭଜା ହେଇକି ରହିବ। ଆଉ ନହେଲେ ଆଉ ଏଗୁଡ଼ାକ ମାଛ, ହଁ, ମାଛ ମୁଁ ବି ଖାଇପାରିବି। ମୁଁ ତ ଚିକେନ୍ ଖାଇବିନି, ମାଛ ଖାଇବି। ଦେଖିବା କ'ଣ ହେଉଛି। ଆଉ ରଖିଦେବା କେମିତି ହେଲା ବହୁତ ଜୋରେ। ଆଉ ଆଜି ବର୍ଷା ଟାଉଟର ଆସିବାର ଥିଲା 8:30ରେ କହିଥିଲା, 9:30 ହେଲାଣି, କାହିଁ ଦେଖା ନାହିଁ। ଆଜି ବର୍ଷା ଆଁ
ତାର 11ଟା 12ଟା ବେଳେ କହୁଥିଲା ରୋଷେଇ ଯୋଉ 11ଟା 11:30।
10ଟା ନା କ'ଣ କହୁଥିଲା କାଲି, କହିଲା ମୁଁ 8:30ରେ ଯିବି।
ଫୋନ୍ ଟିକେ କରୁନୁ।
ମୁଁ ଦେଖେ ସେ ଆସୁଛି କି ନାହିଁ, ମୁଁ ଅପେକ୍ଷା କରେ। ଏଇ ଚିକେନଟା କି ଚିକେନ? ଏଟା ବ୍ରଏଲର?
ହଁ, ବ୍ରଏଲର। ସେଟା ମିଳିଲାନି ସେ ଲୋକ। ଦି ତିନିଟା ଜାଗାରେ ଅଟକିଲୁ, ମିଳୁନାହିଁ କୋଉଠି ଅଟକିଲୁ।
ଦେଶୀ ଯୋଉଟା ତମେ ଆଣ ଯୋଉଟା।
ନା।
ବାର୍ଡ ବାଲା।
ପଚାରିଲ।
ସେ ଦେଖିକି ଲାଗୁଛି ମୋଟା ମୋଟା ଆଉ।
ସେ ଫୋନ୍ କରିଥିଲେ ନା, କହିଲେ ଭାଇ ଦି ତିନିଟା ଦୋକାନ ଅଟକେଇଲି ରୋଡ ସାଇଡ଼ରେ, ଆଉ ଏ ଯୋଉ ଇଏ ଯେ ଆଉ ମିଳୁନାହିଁ ଏଠି, ଲାଷ୍ଟ ଆଉ ମିଳିବ କି ନାହିଁ ପୁଣି। ମୁଁ କହିଲି ନେଇ ଆସ ନର୍ମାଲ ଦୋକାନ।
ହଁ।
କଣ କରିବ? ମାଛ ଭାଜି ରଖିଦବ, ଚିକେନ ଆଜି କରିଦବ ନା କଣ କରିବ?
ହୁଁ, ଚିକେନ କଷା ହବ।
ମାଛଟା ଭାଜିଦବ, ନଷ୍ଟ ନା ଭାଜି।
ମାଛଟା ଭଜା ହିଁ ହବ, ଭଜା ହିଁ ରଖା ହବ। ଆଉ ସେମିତି କଣ ରଖା ହବ? ଖରାପ ହେଇଯିବ। ଜମିକି ପଡ଼ିଲି। ଏ ବସ୍, ଖାଇବୁ ଏଠି ବସ୍, ତୁ ଖାଇସାରିଲୁଣୁ।
ଆଉ କେବେ ଆସିବ?
ମୁଁ ଯିବିନି।
ଆଉ ବାହାଘର ହବନି କି?
ନା।
ନାଇଁ।
ଏ କଥା ହଉଛନ୍ତି, ଝିଅ ଯା ପଡ଼ିବ, ଝିଅ ଯା ପଡ଼ିବ, ଝିଅ ଯା।
ଦି ହାତରେ, ହଁ।
ସେ ଗୋଡ ତଳେ ପଡ, ନମସ୍କାର କରନ୍ତୁ।
ତାର ତ ଗୋଡ଼ ଦେଖେଇନା।
ଆଁ, ଗୋଡ?
ନାଇଁ, ପୁଅ ନାଇଁ, ପୁଅ ନାଇଁ।
ଏମିତି ଏମିତି ପଡ ନା।
ଆସିବ କେବେ ଭାଇନା?
ମୁଁ ଯିବିନି ବା।
ଭାଇନା ସେ ନାକ ଶୁଙ୍ଗା ଗଲାଣି।
ପୁଅ ଏଇଠିକା, ଏଇଠିକି ଏଇଠିକି, ଚୁପ୍ କିନା ବସି, ମୁଁ ଜଗିଛି ଆଜି ପାଠ ପଢିବି।
ଭାଇନା ଖାଲି ନାକରେ ଦବାରେ ବ୍ୟସ୍ତ।
ଯା।
କୋଉଦିନ ଆସିବ ଯେ?
ମୁଁ ବା ଯିବିନି ଆଉ।
ନାଇଁ, ଭଲ ଅଛନ୍ତି?
ହଁ, ସେଇଭଳିଆ ଦୁଃଖେ କଷ୍ଟେ।
ଜଲ୍ଦି ଜଲ୍ଦି।
ଆଉ
ପିନ୍ଧିକି ଏ ଜାଗା କାଟି।
ହଉ, କାଟି ଦେଖିବା, ହଲଚଲ ହେଲା ପଡୁଛି ଉପରେ ଘୁଞ୍ଚିଆ।
ମିଛ କଥା କାଇଁ କହୁଛ, ଦୁଃଖେ କଷ୍ଟେ।
ଆଉ ଦୁଃଖ ନାହିଁ, ଦୁଃଖ କଷ୍ଟ ନାହିଁ।
କାହିଁ?
ପଇସା ପତ୍ର ନାହିଁ ମୋ ପାଖରେ।
ସ୍କୁଲ ଛୁଟି, ପାଟି ଚୁପ୍।
କୋଉଠୁ କଣ କରିବି କିଛି ଜାଣିପାରୁନି।
କଥା ହଉଛନ୍ତି, ପାଟି ପୁରା ଚୁପ୍ ହେଇଗଲା।
ପଇସା ନାହିଁ।
ହେଲା।
ଭାଇନା ପାଖରେ ପଇସା ନାହିଁ ଇଏ।
ଏ ମିନୁ ପାଖ।
ହଁ ନା, ତମ ପାଖରେ ଯଦି ପଇସା ନଥିବ, ପ୍ରଧାନମନ୍ତ୍ରୀ ପାଖରେ ବି ପଇସା ନଥିବ, ହେଲା।
ପ୍ରଧାନ ପଇସା ମିନୁ ପାଖରେ ଅଛି।
ହଁ।
ତାଙ୍କ ପାଖରେ ତାହେଲେ କଣ ହେଲା? ତମେ ତ ଦୁନିଆ ପଇସା ରଖି ସାରିଲଣି।
ନାଇଁ।
ତମେ ରଖିଛ ଯେ ଭାଉଜଙ୍କ ପାଇଁ ରଖିଛ, ଆଉ ଲୁଚେଇକି କହୁନ ଆଉ।
ନା।
ଜାଣିଛ, ତାଙ୍କ ପର୍ସରେ କିଛି ଗୋଟେ ପଇସା ନାହିଁ।
ସେ ରଖୁଛନ୍ତି କଣ?
ନାଇଁ, ଦେଖିଲ, ପୁଅ କହୁଛି ଜାଣିଛ, ତାଙ୍କ ପର୍ସରେ ଗୋଟେ ବି ପଇସା ନାହିଁ।
ପର୍ସରେ ମାମୁଁ ଜାଣିକି ରଖୁନାହାନ୍ତି।
ପୁଅ ତ ପର୍ସ ଦେଖିଛି ହେଲା।
ପର୍ସରେ କାହିଁ ରଖୁନାହାନ୍ତି ପଇସା, ଚୋର ଲାଗିଯିବନି। ଭାଇନା ରଖୁଛନ୍ତି ଆକାଉଣ୍ଟରେ।
ନାଇଁ ନାଇଁ। ଜଲ୍ଦି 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 ଖା।
ଭାଇନା ଝଡ଼ିଲା ଭଳିଆ ଦେଖାଯାଉଛନ୍ତି ନା?
ଝଡ଼ିଲା ଭଳିଆ।
ଥଣ୍ଡା ଫଣ୍ଡା ହେଇଯାଇଛି ଭାଇନା ତମକୁ?
ହୁଁ, ଥଣ୍ଡା।
ଚୁଟି କାଟି ଦେଇଛି ତ ଦେଖାଯାଉନି ଆଉ।
ଏମିତି କଣ ଚୁଟି କାଟିଛ ଯେ? ଷ୍ଟାଇଲରେ ଟିକେ କାଟୁନ ଚୁଟି। ଷ୍ଟାଇଲରେ।
ଲଣ୍ଡା ଆଉଥରେ ଲଣ୍ଡା ହେଇ ପଡିବ ଥରେ।
ନା, ଆଉ ଲଣ୍ଡା ହବ।
ଲଣ୍ଡା ହବନି, ଆଉ ଭଲ ଦେଖାଯିବନି।
ଗୋଟେ ଥର ତ ଲଣ୍ଡା ହେଇକି ଆସିছে।
ଗୋଟେ ଥର ହେଇଥିଲେ।
ଭାଇନା ଲକଡାଉନ ଟାଇମରେ କେତେ ଥର ହେଇଛନ୍ତି ନଣ୍ଡା, ଯିବେନି ବୋଲି ବାରିକ ପାଖକୁ।
ଜାଣିଛୁ?
କରୋନା ଟାଇମରେ ନାଇଁ?
ମାମୁଁ ଗୋଟେ ଲଣ୍ଡା ହେଇଛନ୍ତି।
ନଣ୍ଡା ହବନି, ଭଲ ଲାଗିବନି ଆଉ ନଣ୍ଡା ହେଲେ। ଭାଉଜ କହିବେ କଣ ନଣ୍ଡା ହଉଛନ୍ତି ଇଏ 50 ଥର।
ହଁ।
ଆଁ?
ମୁଁ ମୋ ଇଚ୍ଛାର ମାଲିକ।
ଆଉ ହଁ, ଏବେ କହିବ ମୋ ଇଚ୍ଛାରେ, ଯେତେବେଳେ ଭାଉଜ ଆଇବେନି, ଭାଉଜ ଯାହା କହିବେ ତମେ ସେଇଆ କରିବ।
ହେଲା। ଭଲ।
ଭଲ ଶାଢ଼ୀଟେ ମତେ ଦବ ବାହାଘରକୁ।
ମତେ ଭଲ ଶାଢ଼ୀଟେ ଦବ ବାହାଘରକୁ, ହେଲା?
ମୋ ପାଖରେ ପଇସା ନାହିଁ।
ନାଇଁ, ଭଲଟେ ଦବ, ହେଲା?
ପଇସା ନାହିଁ।
ଆଉ ଭାଇନା ବଡ଼ କାନ, ବଡ଼ କାନଟା ଲଗେଇଛନ୍ତି ନା କଣ ବା? ନା ସେଇ କାନଟା?
ଆଁ?
ଦେଖୁନ, କେଡ଼େ ବଡ଼ଟେ ଦେଖାଯାଉନି।
ହେଲେ ସେଇଟା ବୋଧେ।
କାନଫୁଲ।
ହଁ, ବଡ଼ଟେ ଲଗେଇଛ ନା ସେଇଟା ବା?
ସେଇଟା, ସେଇଟା।
ସେଇ କାନଟା କେଡ଼େ ବଡ଼ ଦିଶୁଛି ତ।
ହୁଁ, ଏ କ୍ୟାମେରା ପାଖରେ।
ହଁ।
ମୁଁ ସକାଳୁ ବହେ ଗାଳି ଦେଇ ସାରିଲିଣି, ହେଲା ତମକୁ।
ମୁଁ ଆଉଛି ବା ଚାଲି ଚାଲି।
ମୁଁ କହିଲି ଥକ ଗାଈ ଏପର୍ଯ୍ୟନ୍ତ ଆସିନି।
ନାଇଁ, ଇଏ କଣ କହିଲା ନା, ସିଆଡ଼େ ଗଲି, ସିଆଡ଼େ ଆଇକି ଇଆଡ଼େ ଆଇଲି ଆଉ।
ହଁ, ଭଲ କରିଛ। ଏଇ ଟାଇମ୍ରେ ଠିକ୍ ଟାଇମ୍। ସେତେବେଳେ ଆସିଲେ ସକାଳେ ଆସିଲେ ନାଇଁ ନାଇଁ ଜଲ୍ଦି।
ସେଇଠୁ କରିଦେଇକି ଇଆଡ଼େ ଆଇଲି।
କରିଦେଇକି ଆସିଛ, ଭଲ କରିଛ। ଜଲ୍ଦି ଜଲ୍ଦି ଖାଇଦେ, ଟାଟା।
ମୋ ବାଇକ୍ ଠିକ ଚାଲୁଛି?
ହୁଁ।
ବାଇକ୍ କଥା ପଚାରେ।
ବାଇକ୍ ଠିକ ଠାକ ଅଛି।
ମୁଁ ଚୁଟିରେ ଲଗେଇବି ପ୍ୟାକ୍।
ତେଲ ପଡ଼ିଛି।
ଖାଲି ଏଇ ଯୋଉ ଏମିତିଆ ଚିହ୍ନ ଗୁଡ଼ା ରହୁନି, ଏଇ ଯୋଉ ପାଦ ଚିହ୍ନ ଗୁଡ଼ା, ଟିକେ କପଡ଼ାରେ ପୋଛିଦେଲେ ଛାଡ଼ିବ। ମୁଁ ସେଇଲାଗି ଘର ପୁରା ପକେଇଲେ ସବୁ ହଇରାଣ। ଏଠି କଳାଟା ନା, ସେ ପୁରା ଏଠି ଘର ସାରା ବୁଲି ବୁଲି ହେଇକି ସବୁ ଘର ରୁମ୍ ଗୁଡ଼ାକ ଅସନା ହେଇଯାଉଛି।
100 ଯାଇକି ଲେଖିଲେ।
100 ଯାଏ ଲେଖିଦେଲୁଣି? କ'ଣ ସାଙ୍ଗେ ସାଙ୍ଗେ ଲେଖି ସାରିଲୁଣି? କ'ଣ ବା ଲେଖିଲୁ? 1, 2, 3, 4, 5, 6, 7, 8, 9, 11। ହଁ।
10।
10 କାଇଁ? 9 ପରେ କ'ଣ 10 ଲେଖିଛୁ? ହଁ, 41, 43, 50 ପର୍ଯ୍ୟନ୍ତ ଗଲା। 50, 51 ପରେ କାଇଁ? 51 ପରେ ଏକାଥରେ କ'ଣ 72କୁ ପଳେଇଲୁ? ହଁ, ସୁନ୍ଦର କରି ଲେଖେ, ଏମିତି ବଙ୍କା ତେଢ଼ା କରି ନାହିଁ। ଆଉ ଥରେ ଲେଖେ ସୁନ୍ଦର କରି। ଗୋଟେ ଲାଇନରେ ଲେଖିବୁ 1ରୁ 10 ଯାଏ, ତାପରେ 11ରୁ 20 ଯାଏ, ବୁଝିପାରିଲୁ? ଏମିତି କରିକି ଲେଖେ, 10ଟା ଲାଇନ୍ କରିକି ସୁନ୍ଦର କରି ଲେଖ। ମଝିରେ ହଁ, 1ରୁ 10 ଯାଏ ଲେଖିବୁ 10ଟା, ହେଲା? ତାପରେ ଟିକେ ଛାଡ଼ିକି 11ରୁ 20 ଯାଏ ଲେଖିବୁ, ହେଲା?
ତୁ ମତେ ଦେଖି ମୁଁ ଇଆଡ଼େ କାମ ସାରିକି ଇଆଡ଼େ ଆଇଲି ବୋଧେ ତ। ମୁଁ ପଚାରୁଥିଲି ବା, ମୁଁ କହିଲି ନାନୀ କେତେବେଳେ
ଦେଇ ଦେଇଥାନ୍ତା ଟିକେ। ଖୋଲିନି? ହଁ, ତାକୁ ତାର ପାଣି ପୁରେଇ ଥୋଇଦିଅ। ହଁ, ଏଗୁଡ଼ାକ ଉପରକୁ ଉଠେଇଦେଲେ ତାପରେ ସେ ସବୁ ଧୋଇଦେବ। ହଁ, ହଉ, ନହେଲେ ଏଠିକା, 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 ଏଠିକା। କ'ଣ ବାଜିଲା? କ'ଣ ବାଜିଗଲା ଦେଖା।
ଦାନ୍ତ ବାଜିଆ ବାହାରିଗଲା।
ଦେଖା, ସେଇ ଦାନ୍ତଟା ନା କୋଉଟା? ହଁ, ଯା କୁଳି କରି ପକା। ଏଇ କୋଉଠି ବାଜିଲା ର? କୋଉଠି ବାଜିଲା?
ଏ ହାତରେ।
ହଁ, ଭେରି ଗୁଡ୍। ଯା କୁଳି କରି ପକା।
ଦାନ୍ତ ଭାଙ୍ଗିଗଲା କାଇଁ ରକ୍ତ?
ଏଟା ହଲୁଥିଲା। ହଁ, ଏଟା ହଁ, ନାଇଁ, ରକ୍ତ ବାହାରୁଛି।
ରକ୍ତ ବାହାରିଥିଲା, ମୁଁ ନିଜେ।
ନା, ରକ୍ତ ବାହାରୁଛି, ବାହାରୁଛି। ଭଲ କୁଳି କରିଦେ ପୁଅ।
ଦାନ୍ତ ପଡ଼ିନି ଆଜି ଯାଏଁ?
ଦାନ୍ତ ହଲୁନି ତାର?
ନା।
ଗୋଟେ ବି ଦାନ୍ତ ହଲୁନି। ତାର ପୋକ ଖାଇ ଖେଣ୍ଟା ଥୁଆ ହେଇଛି, ସେଥିଲାଗି ହଲୁନି ତାର। ଆଉ ଇଏ ତାର କେମିତି ହଲିବନି ଯେ, ସେଟା ବଡ଼ ପୁଅଠୁ।
ହଁ, ତା ଦାନ୍ତ ଭାଙ୍ଗିନି ଆଜି ଯାଏଁ।
ପୁଅର ତ ଦିଟା ଖଣ୍ଡେ, ଦିଟା ଏକୁଲ ଦିଟା ଭାଙ୍ଗିଲା।
ଆର ଭାଙ୍ଗିନି ଆର।
ହାତ ମାନା ବେଟା।
ଆର କଣ ପଡୁନି ଦାନ୍ତ?
ଦେଖିଲ, ଚା ହେଇଗଲାଣି କଣ? ହେଇଗଲାଣି ଯଦି। ହଁ।
ଆଉ ଯୋଉ କୋଉଦିନ ହଲିବ।
ପୁଅ ପଳିଆ, ଝିଅ ପଳିଆ ଏଠୁ। କ୍ଷୀର ପିଇବ। ଦେଖିଲି, ଏଠି ମୁଁ ଜଗିଲି ପଢ଼ିବାକୁ ବସେଇଲି ବୋଲି ଦି ଜଣ ଯାକ ତଳକୁ ପଳେଇଲେ, ହେଲା? ହଁ, ନା, ତୁ ଜାନା, ତୁ ପାଠ ପଢ। ଯାଇଥାନ୍ତୁ, ଯାଇଥାନ୍ତୁ। ତଳକୁ ଯାଇକି ଦି ଗୋଟେ ମାନେ ବାବାକୁ ଦେଖା କରାଯିବ ବୋଲି କହିକି ଦି ଜଣ ଯାକ ଯାଇଛନ୍ତି।
ହରେ କୃଷ୍ଣ, ହରେ କୃଷ୍ଣ।
କହିଦେଲ ତମ ଇଏ ଆଣିଲ ପ୍ଲେଟ୍, ବିସ୍କୁଟ୍ ଥୋଇଥିଲି ସେଥିରେ ତମର, ଏଇଟା ତାଙ୍କର, ସେଇଠି ଥୁଆ ହେଇଛି ଏପଟେ।
ମୁଁ ନେଇଛି ପା, ମୁଁ ଆଣିଲି। ମୁଁ ଆଜି ଆଉ କଫି ଆଣିଲିନି। ବର୍ଷା ଗଲା ଚା ପିଇବ। ହଁ, ସେଥିପାଇଁ ମୁଁ ଆଜି ଚା ପିଇଦେଲି। ହଁ, ମୁଁ ପୁଣି ଲଗେଇବି ଚୁଟିରେ ଯେ, ଚୁଟିରେ ଲଗେଇବି।
ମାର ମତେ ଇନଷ୍ଟା
ବର୍ଷା ପଳେଇଛି। କୋଉଠୁ ଧରିକି ଆଣିଲୁ ୟାଙ୍କୁ?
ଏ ତଳେ ଯୋଉ ଆମ ଇଏ ଗାଡି ୟେଲୋ କଲର ଯୋଉ ଖେଳିବା ଗୀତ ବାଜେ, ସେଇଥିରେ ଖେଳୁଥିଲା ଦି ଜଣ ଜାକି ହେଇକି। ଇଏ ପଳେଇ।
ତୁ କଣ କହି ଯାଇଥିଲୁ ରେ? କଣ କହି ଯାଇଥିଲୁ?
ବାବାକୁ ଦେଖିବାକୁ। ଆଉ ବାବା କହିଲେ ଆଉ ଖେଳୁଛନ୍ତି, ଛାଡ଼।
ସେପଟେ ବସ, ସେ ଦାଇ ବସ ଟିକେ। ସେପଟେ ଯା, ସେପଟେ ଯା।
ନା।
ସେଠି ଯା। ଆଉ ଗୋଟେ ଦାନ୍ତ ଗଳେଇ ଦେବି ତୋର। ସେଠି ଯା। ହଁ, ଯେ ଝରକା ଖୋଲିଦେଲି ଝିଅ, ପବନଟା ହବ ବଢ଼ିଆ। ଏ ଲାଇଟ୍ ଆଡ଼କୁ ବସ, ଏପଟକୁ ଯାଉଛି, ରୁହ ଟିକେ, ଏପଟେ ବସ। ପୁଅ, ଗୋଟେ ବ୍ରହ୍ମ ଚଟକଣା ଦେବି ହେଲା। କିଏ? ତୁ ଯା, ତୁ ଜଣ ପାଠ ପଢ। ଏଇଠି ଉଠିବୁନୁ ଆଉ। ହୁଁ, ହଁ, ଚାଉଳ ଦେଢ଼ ଟାଟିଆ।
ଏଇ ଜାଲିଟା ଥିଲା ନା ଆଗରୁ?
କୋଉ ଜରି?
ସେଇ ଘରେ।
ଜରି କଣ?
ଜାଲି।
ଜାଲି କହୁଛି, ଏଇଟା ଏବେ କିଣା ହେଇଛି। ଇଏ ଗଲା ହାରି ତ ଆଉ କିଛି ସେ କିଣିବେନି, କିଛି କରିବେନି।
ଜାଲି କୋଉଟା?
ଏଇ ଯୋଉ ପୁରୀ ଥୋଇଛି।
ହଁ, ଏଇଟା ସେଠି ଥିଲା। ଏଇଟା ସେଠି ଯୋଉ ନୀଳଟା ଯୋଉଟା ଡେଲି ୟୁଜ୍ ହଉଥିଲା, ସେଇଟା ତ ଦେଇଦେଇଥିଲି।
ଯାଇଛନ୍ତି ଯେତିକି ମୁଁ ଯୋଉ ଜିନିଷ ଦେଖିଥିଲି, ନାହିଁ ଟୋଟାଲ ଆଉ।
ସେଇଟା ନାହିଁ, ସେଠି ଦେଇଥିଲି। ଏଇଟା ନୂଆଟା ଥିଲା ନା।
ନାହିଁ ଆଉ। ପୁରୁଣା ଜିନିଷ ସବୁ ବାଘ ଭଳିଆ ବୋହିକି ସବୁ ନେଇଯାଇଛନ୍ତି। ଏତେ ନିନ୍ଦା ଅପମାନ ଲୋକ ଦଉଛନ୍ତି।
ଇଏ ଆମର ଚିକେନ ପାଇଁ କଟା ହେଇଗଲା। ଚିକେନ ପାଇଁ ମସଲା ଦେଖେ, ମସଲା ଅଛି କଣ?
ସବୁ ଯାକ ବାଘ ଭଳିଆ।
ଏଇଠି ପକେଇଦଉନୁ, ଗରମ ଥିବ।
ନା, ହେଇନି, ଆହୁରି ହବ।
ମାରେ, ଆହୁରି ହବ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କରାହେଇଛି ନା। ଓ ହଉ, ତାକୁ ବସେଇ ଦିଅ, ଆଉ ଦିଟା ପକେଇ ଦିଅ। ମୁଁ ଏବେ ଟିକେ ଲଗେଇବି ଚୁଟିରେ। କେତେବେଳୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଲଗେଇ ପାରୁନି।
ଝିଅ ସବୁ ମନେ ରଖୁଛନ୍ତି।
ହଁ, ସେ ଜାଣିଛ।
ଏଇଟା।
ଏଇଟା ତମେ ମାମାର ମୁଁ ଗୋଟେ ନାଲିଆ ପକେଇ ଦେଇଛ, ମାନେ ଏଇଟା ଏଇଟା ମସରୁମ।
ଏଇଟା।
ସେଇଟା ଏଇଠି ସାମ୍ନାରେ।
ଏଇଟା।
ଏଇଠି ସବୁ ଅଛି।
ଆଣ୍ଟି, ଏଇଟା ଏଇଠି ନୁହେଁ।
ଆଉ?
ଏପଟେ ଆସ, ସେ ନାଲିଆଟା ଧରିକି ଏପଟେ ଆସ। ଏଇଟା ୟାର।
ଦିଟା ପଡ଼ିନଥିଲା କି ଘରେ?
ହଁ, ଗୋଟେ ନାଲିଆ ସେ ଘରେ, ଗୋଟେ ନାଲିଆ ଏ ଘରେ। ମୁଁ ଏବେ ଟିକେ ଲାଗ ଲାଗିକୁ ଲଗଉଛି, କାହିଁକିନା ମୋର ଯୋଉ ଝାଳ ପାଇଁ ଚୁଟି ଟିକେ ଝଡୁଛି, ତ ସେଥିପାଇଁ ଲଗଉଛି।
ଏଇଟା କିଚେନ।
ଜିମ୍ ପାଇଁ ମୋର ଚୁଟି ଟିକେ ଝଡ଼ିବା ଆରମ୍ଭ ହେଲାଣି, କାହିଁକିନା ଝାଳ ହେଉଛି ବହୁତ।
ଏଇଟା।
ସଫା ନ କଲା ବେଳକୁ ଡେଲି ସବୁଦିନ ତ ଧୋଇ ହେବନି ନା। ଆଉ କ'ଣ କରିବି, ଯାହା ବି ହେଲେ 2-3 ଦିନରେ ଥରେ, 3-4 ୱିକ୍ରେ 2 ଥର ମୁଁ ଧୋଉଛି। ହଁ।
ଏଇଟା।
ସେଇଟା ଏଇଠି।
ଏପଟେ ଏଇଟା।
ସେଇ ଘରେ ସିନା ସବୁ ଜାଣି ଦଉଥିଲି କୋଉଠି କଣ।
ପୁରା ଲଗେଇ ଦଉନୁ। ଥାଉ, ମୁଁ ଲଗେଇ, ଯା ଯା।
କଣ ପଡୁଛି?
ଏଇଟା ଏଇଠି ଜଙ୍ଗଲ ଲାଗିଥିଲୁ।
ଥରେ ଥରେ ଦେଖିଲେ ଜାଣିଛ।
ଏଇଟା ଏଇଠି। ଏଇଟା।
ସେଇଟା କିଚେନ ସାମ୍ନାରେ।
ଆଉ ସେଇଟା ପଡୁଛି ତ କିଚେନ ସାମ୍ନାରେ।
ସେଇଟା ଘର ଯୋଉ ତିନିଟା ଅଙ୍କ ସମାନ ଦେଖାଯାଉଛି, ତିନିଟା ଅଙ୍କ ଘର ଦ୍ୱାର ମୋର। ଏଇଟା ଅଲଗା ଦେଖାଯାଉଛି।
ସେଇଠି ତିନିଟା ପଡୁଛି।
ନାଇଁ, ବନା ତିନିଟା ଅଙ୍କ। ତମେ ଏଇଟା କିଚେନ, ଏଇଟା ଅଲଗା।
ଏଇଟା ଏଇଠି।
ଏଇଟା ଏପଟର।
ଏଇ ତିନିଟା ରୁମରେ ସମାନ ଅଛି।
ହଁ।
କିଚେନ ର ସେ ବାଥରୁମ ର ଅଲଗା।
ହଁ, ହେଇଗଲା। ହଉ, ମୁଁ ଟିକେ ଲଗେଇଦିଏ ଚୁଟି ଟିକେ। ମୁଁ ଏବେ ମାନେ ୱିକ୍ରେ 2 ଥର ଲଗାଉଛି, ମାସେ ଖଣ୍ଡେ ଲଗେଇବି, ତାପରେ ପୁଣି ବନ୍ଦ ହେଇଯିବ। ଟିକେ ଝଡ଼ିବା କମେଇବା ପାଇଁ। ଆଉ ମନ୍ଦାର ପତ୍ରଟା ଝଡ଼େଇବା କମେଇ ଦିଏ, ମାନେ ଚୁଟି ଗ୍ରୋଥ୍ ତ ବହୁତ କରାଏ, ହେୟାର ଗ୍ରୋଥ୍, ବଟ୍ ଝଡ଼ିବା ବି କମେଇଦିଏ, ଟିକେ ଷ୍ଟ୍ରଙ୍ଗ ବନେଇଦିଏ ଚୁଟିଟାକୁ। ହଉ, ମୁଁ ଲଗେଇଦିଏ, ଟାଟା। ଦେଖାଯାଉଛି, ହଁ, କ୍ୟାମେରାରେ କରିବା, ଆଉ ସାମ୍ନାରେ ମୁହଁ ଦେଖେଇବନି। ହଁ, ଟିକେ କ୍ୟାମେରା ପକେଇଦେ। ତାପରେ ହାତ ପୁରା କ'ଣ ହେଇଯାଉଛି ପାଣିରେ। ନାଇଁ, ଥଣ୍ଡା ନା, ହାତ ପୁରା। କାହାକୁ? ମାଛଟା ହେଇନି, ମାଛ ନା ହେଇନି, ହେଇନି, ହେଇନି।
ପାଚିଯିବ।
ନା, ଜମା ପାଚିବନି। ସେ ଛାଡ଼ୁନି ମାନେ ସେ ହେଇନି। ତାକୁ ସିମ୍ କରିଦେଇଥିଲ ପୁଣି ନା, ସେ ହବନି ସିମ୍ କଲେ। ହଁ, ନାଇଁ, ହାଇ କରି ରଖିବ, ସେ ଆପେ ଛାଡ଼ିଯିବ। ସିମ୍ରେ ଭାଜିଲେ ସେ ହବନି। ଏତେ ସମୟ ହେଲାଣି ଛାଡ଼ୁନି।
ଟିକେ ଓହ୍ଲେଇ ଦିଅ।
ତାତିଥିଲା। ହଁ, ନାଇଁ, ଲାଗିନି, ହେଇନି, ଏପଟେ ହେଇନି। ନାଇଁ, ସେ ହେଲେ ଆପେ ଛାଡ଼ିଯିବ। ସେ ଫ୍ରିଜ୍ ଥିଲା ନା, ସେ ଟିକେ କାଟିନି, କାଟିନି। ହୁଁ, ଥକିଗଲ କରି। ଓଉଟା ଭଲ ନାହିଁ, ଓଉଟା ଭଲ ନାହିଁ ନା ଭଲ ଅଛି ତ?
ତାଙ୍କର ଖସି
ହଁ।
ମୁଁ ପୁରା ଲୁଣରେ ଶୁଖେଇକି ରଖିଥିଲି, ଖଟା କରୁଥିଲି। କାଟିକି ଲୁଣ ପକେଇ ଆମ୍ବୁଲ ହଉଛି।
ଏପଟେ ମସଲା ରେଡ଼ି। ମୁଁ ଯାଏ ଖାଇବି, ଗୋଟେ ବାଜିବ। ଖାଇବା ପିଇବା ସବୁ ଗଲାଣି।
ଇଏ ହଉଛି ଖାଇପାରୁନ, ଆଗୁଆ ନହେଲେ ଟିକେ ଖାଇଦେଉନ ତାପରେ ଯାହାହେଲେ ଟିକେ ଖାଇଦେବେ, ଖାଲି ପେଟ ଗୋଟେ ହେଲାଣି ମା।
ଗୋଟେ ହବ ବୋଧେ, ଆଉ ମୁଁ ଦେଖେ ଟିକେ କେତେଟା। ମୋ ଚୁଟି ଶୁଖିଗଲାଣି। ଆମର ମାଛ ଭଜା ଶେଷ, ଦିଦି ପଳେଇଲେଣି, ବର୍ଷା ବି ଗଲାଣି ତାର। କାମ କିନ୍ତୁ କିଛି ସରିନି। ମାଛ ଭାଜି ସାରିଲା ପରେ ଚିକେନ୍ ମସଲାଟା କଷୁଛି। ଖାଇକି ଏବେ ମୁଁ ଆସିଲି, 1:30 ହେଲାଣି। ମାଛ ଭଜା ଟିକେ ଟାଇମ୍ ପଡ଼ିଲା, କାରଣ ମୁଁ ନ କଲେ ସେ ସାରିପାରିବେନି। ତାଙ୍କର 12:30ରେ ଦିଦିଙ୍କର ଗୋଟେ କାମ ରହୁଛି ନା, ସିଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କେମିତି କ'ଣ କରିଦେଇକି ଯାଉଛନ୍ତି। ମୁଁ ପୁରା ରହୁଛି କିଚେନରେ, ନହେଲେ କାମ ହେବନି। ତେଣୁ ଅବଶ୍ୟ ସେ ଯେତିକି କରୁଛନ୍ତି, ମୋତେ ସେତିକି ହେଲ୍ପ ହିଁ ଦିନରୁ ଦରକାର। ମୋତେ ସେତିକି ହେଲେ ମୁଁ କରିପାରିବି। କିନ୍ତୁ ଆଜି ଟିକେ ଲେଟ୍ ହେବ ରୋଷେଇ, କାରଣ ମସଲାଟା ମୁଁ ଚୁଟି ଟିକେ ଲଗା ଲଗି କଲି, ତାପରେ ଏଇ ବର୍ଷା ସହିତ ଟିକେ କଥା ହେଇକି ଲେଟ୍ ହେଇଗଲା। ଆଉ ମାଛ ଭଜାଟା ମେନ୍ କଥା, ମାଛ ଭଜା, ମାଛ ତ ଖିଆ ହେବନି, ନ ଭାଜିଲେ ଖରାପ ହେଇଯିବ। ଏତେ ଗୁଡ଼ାକ ମାଛ ସବୁ ଯାକ ଭଜା ହେଲା, ତ ଏକୁ ସବୁ ମୁଁ ଭାଜିଛି। ଆଉ ସେ ତାଙ୍କ ତଳେ ବସେଇ ସେ ଟାଇମ୍ରେ ମସଲା ମସଲି କଟାକଟି ସବୁ କଲେ। ତାପରେ ମଟର ତରକାରୀଟା ହେଲା। ଆଜି ମଟର ତରକାରୀ ଟିକେ ପଳେଇଲା ଟାଇମ୍, ଏଟା ସାଙ୍ଗେ ସାଙ୍ଗେ ହେଇକି ହେଲା ତ ମଟରଟା ଭଜା ହେଇକି, ସେଥିପାଇଁ। ତ ହଉ, ମସଲା ହେଇଗଲାଣି, ଏବେ ଚିକେନ୍ ପକେଇଦେବି। ତାପରେ ଓଉ ଖଟା ବସିଛି ଏପଟେ। ଏଇଟା ଖାଲି ଆଉ ଟିକେ ହେବ, ଟିକେ ଗୁଡ଼ ଫୁଡ଼ ଦିଆହେବ, ଗୁଡ଼ ଫୁଡ଼ ଦେଇକି ହେବ ଆଉ।
ଟିକେ ନ ଖରଡ଼ିଲେ ଭଲ ଲାଗିବନି ନା, ମସଲାଟା ଟିକେ ନ କଷିଲେ ୟା ସାଙ୍ଗରେ। ଏଥିରେ ଗୁଡ଼ ପଡ଼ିବ ଆଉ ଖଟା। ଏଥିରେ କଞ୍ଚା ଲଙ୍କା ପକେଇଛି, ତିନି ଚାରିଟା ଖଣ୍ଡେ ପକେଇଛି। ହଉ, ଏବେ ଦେଇଦେବା ପାଣି। ସିଝିଗଲାଣି ସବୁ ଇଏ। ତାର ସିଝା ପାଣିଟା ଏଥିରେ ଅଛି। ହଳଦୀ ବହୁତ ଲଙ୍କା ଥାଉ। ଏଇରେ ଆଉ ଟିକେ ଅଛି। ଏଥିରେ ପଡ଼ିବ ଗୁଡ଼। ତାପରେ ମୁଁ ଯାଇ ମୋ ଚୁଟି ଧୋଇବି, ଆଉ ଘଣ୍ଟେ ପରେ ଧୋଇବି। ଅବଶ୍ୟ ଆଜି ମୁଁ ଲଗେଇଲା ବେଳକୁ 12:30 ହେଇଗଲାଣି, 12ଟା 15 20 ହେଇଯାଇଥିଲା ଲଗା ସରିଲା ବେଳକୁ। ଗୁଡ଼ଟା ପକେଇଦେବା। ଥାଉ, ପାଣି ଫାଣି କାମ ଦେବ। ଗୁଡ଼ଟା ଟିକେ ମେଲ୍ଟ ହେଇଯାଉ। ମାଲୋ, ଇଏ ହବନି ଗୋଟେ ହାତରେ, ଗୋଳେଇ ସାରେ। ହେଇଗଲା ରେଡ଼ି ଚିକେନ୍ କଷା। କେମିତି ଦେଖାଯାଉଛି? ଆଉ ଇଏ ହେଲା ଓଉ ଖଟା। ଏଇଟା ମାଛ ଫାଛ ଭଜା ହେଇଛି ଆଉ କାକୁଡ଼ି ସାଲାଡ଼ ହେବ। ଏତିକି ଆଇଟମ୍ ଆମର ଆଜି।